ହର ହର ମହାଦେବ। ମୁଁ କୁନମୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗକୁ, ଟ୍ରାଭେଲ ବ୍ଲଗକୁ। ଆଜି ଆମେ ବାହାରିଛୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଦର୍ଶନ କରିବା ଲାଗି। ନୟାଗଡ଼ ଜିଲ୍ଲାର ଫତେଗଡ଼ ଗାଁରେ ପାହାଡ଼ ଉପରେ ପ୍ରଭୁଙ୍କର ସୁନ୍ଦର ମନ୍ଦିର ପ୍ରତିଷ୍ଠା ହେଇଥିଲା ଗତ ଜାନୁଆରୀ 22, 2024ରେ, ଯେଉଁଦିନ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଯାହାର ସାକ୍ଷୀ ଆମେ ସମସ୍ତେ ହେଇଥିଲେ। ଖୋର୍ଦ୍ଧାରୁ ପାଖାପାଖି 36 କିମ୍ବା 37 କିଲୋମିଟର ପଡ଼ିଯିବ। ସାରୁ ଓ କଳାପଥର, ଧଳାପଥର ଏ ରାସ୍ତା ଦେଇ ଯେଉଁମାନେ ଯିବା ଆସିବା କରୁଥିବେ ସେମାନେ ଜାଣିଥିବେ। ସେଇ ରାସ୍ତା ଦେଇ ଆମେ ଯାଇଥିଲୁ। ଆଉ ଏଇଠୁ ପ୍ରଭୁଙ୍କର ମନ୍ଦିର ଦର୍ଶନ ହେଇଯାଉଛି, ମନ୍ଦିର ଦେଖାଯାଉଛି। ଆଉ ଆମେ ଏବେ ତଳେ ଅଛୁ ପାର୍କିଂ ଏରିଆରେ। ତଳେ ମଧ୍ୟ ପାର୍କିଂ ଅଛି, ଉପରେ ବି ପାର୍କିଂ ଅଛି। ଯେଉଁଗୁଡ଼ା ସବୁ ବଡ଼ ବଡ଼ ଗାଡ଼ି, ଯେମିତିକି ବସ୍ ବଗେରା ହେଲା, ସେ ସବୁ ତଳେ ରହିଯାଉଛନ୍ତି। ଆଉ ଯେଉଁମାନେ ଉପରକୁ ନେଇପାରିବେ ସେମାନେ ଉପରେ ପାର୍କିଂ କରୁଛନ୍ତି। ତ ଚାଲନ୍ତୁ ଉପରକୁ ଯିବା।
ଏଇ ସାଙ୍ଗମାନେ, ଫାଇନାଲି ଆମେ ଆସି ଏଠି ପହଞ୍ଚି ଯାଇଛୁ ଫତେଗଡ଼ ରାମ ମନ୍ଦିରରେ। ଆଉ ବହୁତ ହି ଜୋରରେ ଖରା ହେଉଛି, କିଛି ଦେଖି ବି ହେଉନି। ତ ଚାଲନ୍ତୁ ଠାକୁରଙ୍କର ଦର୍ଶନ ମୁଁ ଆପଣମାନଙ୍କୁ କରେଇବି। ଏଠି ଏଇଟା ହେଉଛି ପାର୍କିଂ ଏରିଆ। ତ ଏଠି ଗାଡ଼ି ଆମର ପାର୍କ କରିକି ଏବେ ଆମେ ଉପରକୁ ଯାଉଛୁ। ତ ଚାଲନ୍ତୁ।
ପାର୍କିଂ ଏରିଆ ନା ସଫିସିଏଣ୍ଟ ରହିଛି, ଯିଏ ଚାହିଁବେ ତଳେ ପାର୍କ କରିପାରିବେ, ଯିଏ ଚାହିଁବେ ଉପରେ ପାର୍କ କରିପାରିବେ। ଆଉ ଏଠି ରହିଲା ସ୍ୱର୍ଗକୁ ଯିବା ପାଇଁ ସିଡ଼ି, ପ୍ରଭୁଙ୍କ ପାଖକୁ ଯିବା ଲାଗି ପାହାଚ। ତ ଏଇ ରାସ୍ତା ଦେଇ ଆମେ ଉପରକୁ ଯିବା। ଯେହେତୁ ପାହାଡ଼ ଉପରେ ମନ୍ଦିରଟି ରହିଛନ୍ତି, ତ ମନ୍ଦିରକୁ ଆସିବା ପାଇଁ ଦୁଇ ତିନୋଟି ରାସ୍ତା ରହିଛି। ତ ମନ୍ଦିରରେ ଆମେ ଯୋଉ ପଟେ ଆସିଲେ ନା, ସେଟା ହଉଛି ମୁଖ୍ୟ ରାସ୍ତା, ମାନେ ପାହାଚ ଦେଇକି ଆସିବା ଯୋଉଟା ମେନ୍ ଗେଟ୍ ସେଇଟା। ତାପରେ ଚାରିପଟେ ଯୋଉ ପାଚେରୀ ହେଇଛି ମନ୍ଦିର ଚାରିପଟେ, ତ ଚାରିପଟେ ମଧ୍ୟ ଚାରୋଟି ଦ୍ୱାର ରହିଛି, ଚାରି ଦିଗକୁ ମାନେ ଦ୍ୱାର ରହିଛି। ତ ସେପଟେ ଚାହିଁଲେ ମଧ୍ୟ ଆପଣ ଆସିପାରିବେ। ତ ଆମେ ତ ମୁଖ୍ୟ ଦ୍ୱାର ପଟେ ହିଁ ଆସିଥିଲୁ।
ଏଇଠି ଆମେ ସମସ୍ତେ ଅପେକ୍ଷା କରିଛୁ, ଆମର ଭାଇନା ଆସିଲେ ଆମକୁ ନେଇକିରି ଯିବେ ବୋଲି। ବହୁତ ଭିଡ଼ ହେଇଛି ଆଜି।
ଯେହେତୁ ନୂଆ ବର୍ଷ ଚାଲିଛି, ପୁଣି ଛୁଟି ଦିନ ମାନେ ରବିବାର ଅଛି, ସେଥିପାଇଁ ମନ୍ଦିରରେ ତ ବହୁତ ଗହଳି। ଆଉ ଆମର ଯୋଉ ଭାଇନା ଚିହ୍ନା ଥିଲେ, ସେ ଭାଇନା ଆସିଲା ପରେ ଆଉ ତାପରେ ଆମେ ତାଙ୍କ ସହିତ ମନ୍ଦିର ଭିତରକୁ ଯାଇଥିଲୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଦର୍ଶନ ଏତେ ସୁନ୍ଦର ଭାବରେ ଆମେ କଲୁ, ପୁରା ପାଖରୁ ଯାଇକି ମହାପ୍ରଭୁଙ୍କୁ ଦେଖିଲୁ। ପ୍ରଭୁ ତ ବହୁତ ହି ସୁନ୍ଦର ଲାଗୁଥିଲେ। ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ ମୋତେ ଜଣା ନଥିଲା, ତ ସେଥିପାଇଁ ମୁଁ ଆଉ ଫୋନ୍ ବାହାର କରିନଥିଲି ବ୍ୟାଗରୁ, କାଳେ କିଏ ଗାଳି କରିବ ବୋଲିକି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦର୍ଶନ କରିସାରିବା ପରେ ଡାହାଣ ପଟକୁ ଯେତେବେଳେ ଆମେ ବାହାରିବା, ଯୋଉପଟେ ଏକ୍ଜିଟ୍ ଅଛି ସେଇପଟେ ରହିଛନ୍ତି ମହାଦେବଙ୍କର ମନ୍ଦିର। ତ ଏଠି ପିଲାମାନେ ଲଗାଉଛନ୍ତି ତିଳକ, ବହୁତ ହି ସୁନ୍ଦର ଲାଗୁଥିଲା ତିଳକ ଲଗେଇ ସାରିବା ପରେ। ତ ଏଠି ରହିଛି ଯଜ୍ଞ କୁଣ୍ଡ। ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ନା, ତ ଏଇଠି ଏଇ ଘରେ ଯଜ୍ଞ ହଉଥିଲା। ତାପରେ ଆମେ ଆଉ ଏକ ମନ୍ଦିରକୁ ଯିବା, ଯୋଉଟା କି ସେଇ ଡାହାଣ ପଟେ ରହିଛନ୍ତି ହନୁମାନଜୀଙ୍କର ମନ୍ଦିର। ମାନେ ରାମ ମନ୍ଦିରରୁ ଯେତେବେଳେ ଆମେ ଏକ୍ଜିଟ୍ କରିବା, ତ ପ୍ରଥମେ ଆମେ ମହାଦେବଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା, ତାପରେ ହନୁମାନଜୀଙ୍କ ମନ୍ଦିରକୁ ଆସିବା। ତାପରେ ରହିଛନ୍ତି ବାମ ପଟକୁ, ଇଏ ହଉଛନ୍ତି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କର ମନ୍ଦିର ମଧ୍ୟ ରହିଛି। ସୂର୍ଯ୍ୟ ନାରାୟଣଙ୍କ ପାଖରେ ଲାଗି ହେଇଥିବା ପ୍ରସାଦ ଆପଣ ସମସ୍ତଙ୍କ ପାଇଁ। ଏଇଠି ଟିକେ ପ୍ରସାଦ ସମସ୍ତେ ପାଇ ନିଅନ୍ତୁ। ଏପଟେ ଦେଖନ୍ତୁ କେତେ ଗହଳି ହେଇଗଲାଣି, କେତେ ଲମ୍ବା ଲାଇନ ହେଇଗଲାଣି। ଯେତେବେଳେ ଆମେ ଆସିଥିଲୁ ତ ଏତେ ଲମ୍ବା ହେଇନଥିଲା, ମନ୍ଦିର ଠାରୁ ଟିକେ ଡିଷ୍ଟାନ୍ସ ଯାକେ ଲାଗିଥିଲା ଲାଇନ, କିନ୍ତୁ ଏବେ ମନ୍ଦିରର ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ ଲାଗିଗଲାଣି ଲାଇନ। ଆଉ ଏପଟେ ମୁଁ ଯେମିତି ହଜିଗଲା ପରି ଶୁଭର ବାବା ଆଉ ଗୁଗୁଲ ଦୁଇ ଜଣ ମତେ ପୁରା ଜଗିଛନ୍ତି। ମୋ ସହିତ ପୁରା ଗୁଗୁଲ ରହିଛି। ଟିକେ କୁଆଡ଼େ ଯଦି ଏପଟ ସେପଟ ହେଇଯାଇଥିବି, ତାହେଲେ ସେ ମୋ ପାଖକୁ ପଳେଇ ଆସିବ, ନହେଲେ ତା ବାବା ତାକୁ ପଠେଇଦେବେ ଯେ ମାମା ସାଙ୍ଗରେ ଆସୁ ବୋଲିକି। ଆଉ ଏଠି ପ୍ରଭୁଙ୍କର ଚରଣାମୃତ ଆପଣ ସମସ୍ତେ ପାଇନିଅନ୍ତୁ। ତ ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିର ପ୍ରଭୁ ଶ୍ରୀ ଗଣେଶଙ୍କର, ବିଘ୍ନହର୍ତ୍ତାଙ୍କର। ରାମ ମନ୍ଦିରର ବାମ ପଟେ ରହିଛନ୍ତି ପ୍ରଭୁ ଶ୍ରୀ ଗଣେଶ, ତାଙ୍କର ମନ୍ଦିର। ଆଉ ବହୁତ ହି ସୁନ୍ଦର ଭାବରେ ମନ୍ଦିର ମାନେ କାରୁକାର୍ଯ୍ୟ ହେଇଛନ୍ତି। ଆଉ ମନ୍ଦିରରେ ବିରାଜିତ ପ୍ରଭୁ ତ ମୁଁ କଣ ଆପଣମାନଙ୍କୁ କହିବି, ଯାହା ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ, ତା ସହିତ ଯେଉଁମାନେ ଯାଇଥିବେ ତ ସେମାନେ ନିଜେ ହିଁ ଅନୁଭବ କରିପାରୁଥିବେ। ମନ୍ଦିର ଯେହେତୁ ବହୁତ ହି ଗହଳି ହେଇଯାଉଥିଲା, ତାପରେ ଖରା ମଧ୍ୟ ହଉଥିଲା, ତାପରେ ଆମକୁ ଅନ୍ୟ ଗୋଟେ ଜାଗାକୁ ଯିବାର ଥିଲା, ସେଥିପାଇଁ ଆମେ ବେଶୀ ସମୟ ମନ୍ଦିରରେ ରହିନଥିଲୁ, ବାହାରକୁ ବାହାରି ଆସିଥିଲୁ।
ମହାପ୍ରଭୁଙ୍କର ଦର୍ଶନ ସାରିକି ଏବେ ଆମେ ଫେରୁଛୁ। ଆଉ ବହୁତ ହି ଜୋରେ ଖରା ହେଉଛି, ପିଲାମାନେ ଆଉ ରହିପାରିଲେନି ଖରାରେ, ତ ସେଥିପାଇଁ ଆମେ ବାହାରି ଯାଉଛୁ। ଆଚ୍ଛା।
ପାହାଡ଼କୁ କାଟିକି ରାସ୍ତା କରାଯାଇଛି, ଆଉ ସେଥିପାଇଁ ଟିକେ କେୟାରଫୁଲି ଯିବା ଆସିବା କରିବାକୁ ପଡୁଛି, ନହେଲେ ତ ବହୁତ ହି ବଢ଼ିଆ ହେଇଛି, କିଛି ବି ଅସୁବିଧା ନାହିଁ।
ତ ଆମେ ଏଠୁ ସିଧା ଆଉ ଗୋଟେ ଜାଗାକୁ ଯିବୁ, ବାସ୍ ବାଟରେ କିଛି ଖାଇ ଦେଇକି ଯିବୁ, କାହିଁକିନା ପିଲାମାନେ ଘରୁ ଯେତେବେଳେ ବାହାରିଥିଲେ କିଛି ବି ସେମିତି ଖାଇ ନଥିଲେ, ଜଷ୍ଟ ଖାଲି ବିସ୍କିଟ୍ ଆଉ କେକ୍ ଏମିତି ଖାଇକି ବାହାରିଛନ୍ତି। ସମସ୍ତଙ୍କୁ ପ୍ରବଳ ଭୋକ। ହେ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ସାତକୋଶିଆ ଗଣ୍ଡ। ଆଉ ମଝିରେ ସୁନାଖଳାରେ ପଡ଼ିଥିଲା ଆମର କୋଟଗଡ଼ ପାର୍କ, କିନ୍ତୁ ଆମେ ସେପଟକୁ ଯାଇନଥିଲୁ, ଟାଇମ୍ ହବନି ବୋଲିକି। ତ ସିଧା ଆମେ ସାତକୋଶିଆ ପଳେଇ ଆସିଲୁ।
ଏଇ ବାବା, ଧୀରେ ଯା, ପୁଅକୁ ଧ। ଯା ସୁପର୍ଣ୍ଣା ଯା।
ସେପଟେ ଗୋଟେ କୁମ୍ଭୀର ଶୋଇଛି, ଗୋଟେ କୁମ୍ଭୀରକୁ ଆମେ ଦେଖିବାକୁ ପାଇଥିଲୁ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ, ଆଉ ମହାନଦୀର ଜଳ ସାତକୋଶିଆ ଦେଇ ବଙ୍ଗୋପସାଗରରେ ମିଶିଥାଏ। ତିନିଟା ଡିଷ୍ଟ୍ରିକ୍ଟର ମିଟିଂ ପଏଣ୍ଟ, ମାନେ ଯେମିତିକି ନୟାଗଡ଼, ଅନୁଗୁଳ ଏବଂ ବୌଦ୍ଧ। ଅନୁଗୁଳ ସାଇଡରୁ ଆସିଲେ ନା ପ୍ରାମସର ଏମିତି ଗୋଟେ କିଛି ରହିଛି, ମୋର ଠିକରେ ମନେ ପଡୁନି, ସେଟା ଏଣ୍ଟ୍ରି ପଏଣ୍ଟ ଥାଏ, ଏଣ୍ଟ୍ରି ପଏଣ୍ଟ ଅଫ୍ ଟିକରପଡ଼ା। ଟିକରପଡ଼ା ଆପଣ ତ ଶୁଣିଥିବେ, କୁମ୍ଭୀର, ବାଘ ଏସବୁ ଦେଖିବାକୁ ମିଳିଥାଏ। କିନ୍ତୁ ଯେହେତୁ ଆମେ ନୟାଗଡ଼ ପଟୁ ଯାଇଥିଲୁ ତ ବେଶୀ କିଛି ଦେଖିପାରୁନଥିଲୁ। ଏଠି ସେ ଯୋଉ ଆମର ବୋଟ୍ ଯିଏ ଚଲାଉଥିଲେ ସେ ଭାଇ କହିଲେ ଯେ ମାଙ୍କଡ଼ ଆଉ ପକ୍ଷୀ ଏସବୁ ଆସିଥାନ୍ତି, ମାନେ 332 ପ୍ରକାର ପକ୍ଷୀ, ମାଙ୍କଡ଼, କୁମ୍ଭୀର ଏସବୁ ଦେଖିବାକୁ ମିଳିଥାଏ। ସାତକୋଶିଆ ଗଣ୍ଡକୁ କାହିଁକି ସାତକୋଶିଆ ଗଣ୍ଡ କୁହାଯାଏ, ଏମିତି ତ ବହୁତ ଜଣ ଜାଣିଥିବେ, ଯୋଉମାନେ ଜାଣିନଥିବେ ତାଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ ମୁଁ ଏଠି ଦଉଛି। ଟୋଟାଲ ଏରିଆ ନା ଏଠି 1000 ବର୍ଗ କିଲୋମିଟର ରହିଛି, ଆଉ ଜଙ୍ଗଲଟି ରହିଛି 525 ବର୍ଗ କିଲୋମିଟର। ତ ଏକ କୋଶ ବା ଗୋଟେ କୋଶ ହେଉଛି 2 ମାଇଲ, ତ 7 କୋଶ ହେଲା 14 ମାଇଲ। ଏଇ ଗଣ୍ଡଟି 7 କୋଶ ଏରିଆରେ ହେଇଥିବାରୁ ୟାର ନାଁ ସାତକୋଶିଆ ଗଣ୍ଡ ରହିଛି, ପାଖାପାଖି 22 କିଲୋମିଟର। ଆଉ ସାମ୍ନାରେ ଆପଣଙ୍କୁ ଯୋଉ ଛୋଟ ଟିକି ସାଇଜର ଦେଖାଯାଉଛି ସେ ହେଉଛି ଗୋଟେ ବୋଟ୍। ଯେମିତି ଆମେ ଏପଟୁ ଯାଇଛୁ ବୋଟିଂ କରିବା ପାଇଁ, ସେପଟୁ ମଧ୍ୟ ଆସିଛନ୍ତି ଅନୁଗୁଳ ସାଇଡରୁ। ତାଙ୍କର ଗୋଟେ ବର୍ଡର ଲାଇନ ଅଛି, ଏମାନେ ଆଗକୁ ଯିବେନି କି ସେମାନେ ସେପଟୁ ଯଦି ଆସୁଛନ୍ତି ସେ ମାନେ ତାଙ୍କ ବର୍ଡର ବି କ୍ରସ୍ କରିବେନି। ତ ଆମର ଯେତିକି ବର୍ଡର ଥିଲା ତ ଆମେ ସେଇଠୁ ପୁଣି ରିଟର୍ନ କରୁଛୁ। ତ ଏଠୁ ଆମେ ୟୁଟର୍ନ ମାରିବୁ। ତ ସାମ୍ନାରେ ଦେଖନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟ।
ବହୁତ ହି ଭଲ ଲାଗିଲା ବୋଟିଂ। ଆଉ ଏଠୁ ଆମେ ସିଧା କୁଆଡ଼େ ଯିବା?
ଭାଇ, ସେ କହିଦେଲେ କୁମ୍ଭୀର ଅଛି, ନହେଲେ ମୁଁ ସେତେବେଳେ ହାତ ବୁଡ଼େଇକି ବଇଥିଲି।
ଏଠୁ ସିଧା କୁଆଡ଼େ ଯିବା? ନା, ଏଠୁ ସେଠୁ କୁଆଡ଼େ ଯିବା ସିଧା?
ସିଧା ଯିବା ନୟାଗଡ଼।
ନୟାଗଡ଼।
50 କିଲୋମିଟର
ନୟାଗଡ଼ ହୋଟେଲ ଯିବା।
ନୟାଗଡ଼ରେ ତାପରେ
ହୋଟେଲ ସେଠି ଖାଇକିରି
ରେଷ୍ଟ ନେବା।
ରେଷ୍ଟ ନେବା।
ରେଷ୍ଟ ନେବା, ତାପରେ କାଲିର ଅଭିଯାନ।
ଆଚ୍ଛା, କାଲିର ଅଭିଯାନ ମାନେ ରାତିରେ ଆଉ କିଛି ସେଠି ତାରି ଭିତରେ, ହୋଟେଲ ଭିତରେ? ଏଠି ପିକନିକ୍ ହେଉଛି ନାଇଁ, ଲୋକ ଆ ଭିତରେ ବି
ହଁ, ଖାଇ
ବଟ୍ ଏଇଟା
ଆସି
ପରିବାରଟା ପଳେଇଲେଣି।
ଫ୍ୟାମିଲି ପିକନିକ୍ ପାଇଁ ଠିକ୍ ନୁହେଁ।
ପିକନିକ୍ କରୁଛନ୍ତି।
ଏଇଟା ଫ୍ୟାମିଲି ପିକନିକ୍ ପାଇଁ ଠିକ୍ ନୁହେଁ।
କ'ଣ ତମ ଦି ଜଣଙ୍କର ଚାଲିଛି ଆ ଭିତରେ?
ହଁ, ଆମେ ବସିଛୁ ତ।
ବସିଛ? ଏବେ ଯୋଉ ବଡ଼ ପାଟିରେ ବାହାରକୁ ଶବ୍ଦଟି ଶୁଭିଲା, ଆଁ ପାଟି କିଏ କରୁଥିଲା ଏଇଠି? ମାରପିଟ କିଏ ହଉଥିଲା?
ତମେ ଯାଅ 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 ଯାଅ।
କୁଆଡ଼େ ଯାଅ? ଚାଲ ଚାଲ ଚାଲ, ପାଣି ଟିକେ ଦେଲ ମାମାକୁ, ଟିକେ ପିଇଦବା।
ହେ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼। ନୟାଗଡ଼ରେ ଯେଉଁ ହୋଟେଲ ରୁମ୍ଟି ଆମେ ବୁକ୍ କରିଥିଲୁ ସେଠି ମଧ୍ୟ ପହଞ୍ଚି ସାରିଛୁ। ଯେହେତୁ ଲଞ୍ଚ ଟାଇମ୍ ବହୁତ ହିଁ ଗଡ଼ି ଯାଇଥିଲା, 4ଟା 4:30 ହେଇଯାଇଥିଲା। ବଡ଼ମାନଙ୍କୁ ତ ଯେଉଁ ପ୍ରକାର ଭୋକ ହେଉଥିଲା ଛାଡ଼ନ୍ତୁ, ଛୁଆମାନଙ୍କୁ ତାଠୁ ଅଧିକ ଭୋକ ହେଉଥିଲା। ତ ଏକା ସାଙ୍ଗରେ ଖାଇକି ଆମେ ଉପରକୁ ପଳେଇ ଆସିଲୁ ଟିକେ ମାନେ ଫ୍ରେଶ୍ ଫ୍ରାସ୍ ହେଇକି ରେଷ୍ଟ ନେବା ପାଇଁ। ତ ଏଠି ଗୋଟେ ଛୋଟ ରୁମ୍ ଟୁର୍ ବି ଆପଣମାନଙ୍କୁ କରେଇ ଦଉଛି। ରୁମ୍ରେ ରହିଛି ଗୋଟେ ଟିଭି, ତା ସହିତ ଦୁଇଟି ସୋଫା, କଫି ଟେବୁଲ, ଦୁଇଟି ବେଡ୍, ଗୋଟେ ସିଙ୍ଗଲ ଆଉ ଗୋଟେ ଡବଲ, ତା ସହିତ ଡ୍ରେସିଂ ଟେବୁଲ ଆଉ ଗୋଟେ କବର୍ଡ, ଯୋଉଥିରେ କି ସଫିସିଏଣ୍ଟ ଜିନିଷ ରଖିପାରିବେ। ବହୁତ ସାରା ସାମାନ ରହିଯିବ, କିନ୍ତୁ ଆମର ତ ଏତେ ସାମାନ ନାହିଁ, ବାସ୍ ଗୋଟେ ବ୍ୟାଗ୍ ରହିଛି ଆଉ ହଜବେଣ୍ଡଙ୍କର ଜ୍ୟାକେଟ୍ ରହିଛି। ବାସ୍ ଗୋଟେ ଦିନ ପାଇଁ ଆସିଛୁ, ଏତେ ସାରା ସାମାନ କ'ଣ ବି ହବ।
ହେଇଯାଉନୁ ତୁ, ହେଇଯା, ଯା ବାଥରୁମ୍ ଯାଇକି ହେଇଯା। ଏସି ଫେସି ଲଗାନା, ଦେହ ଖରାପ ହେଇଯିବ, ଥଣ୍ଡା ଲାଗୁଛି ନା। ତ ଏପଟେ ମିରର ବି ଗୋଟେ ଅଛି।
ଭେରି ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସମୟ ହେଇଛି 6:30 7 ପାଖାପାଖି। ତ ଆମେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇଗଲୁ। ତାପରେ ଆମେ ସମସ୍ତେ ଏବେ ରେଡି ହେଇଯାଇଛୁ ଟିକେ ଏଇ ପାଖକୁ ଯାଇକି ବୁଲାବୁଲି କରିକି ଆସିବୁ ବୋଲିକି। ତ ଇଏ ହେଉଛି ନୟାଗଡ଼ ପ୍ୟାଲେସ୍, ଯୋଉଠି ଆମେ ରହିଛୁ। ଦିନ ବେଳା ଯେତେବେଳେ ଆମେ ଆସିଲୁ ନା, ଏତେ ଟାୟାର୍ଡ ହେଇକି ଥିଲୁ ଆଉ ଭୋକ ଏତେ ଜୋର ହଉଥିଲା, ମତେ ମାନେ ମୋର ବିଲକୁଲ ବି ଇଚ୍ଛା ହେଲାନି କ୍ୟାମେରା ବାହାର କରିକି କିଛି ସୁଟ୍ କରିବା ପାଇଁ। ତ ସେଥିପାଇଁ ଆମେ ଯେତେବେଳେ ଏଣ୍ଟ୍ରି କରିଥିଲୁ ମୁଁ ଆଉ ସୁଟ୍ କରିନଥିଲି। କିନ୍ତୁ ଦିନ ବେଳା ଠାରୁ ରାତି ବେଳାରେ ଯୋଉ ସୁଟ୍ଟା ହେଇଛି ନା, ବହୁତ ହି ଆମେଜିଂ ହେଇଛି, ବହୁତ ହି ସୁନ୍ଦର ହେଇଛି। କାହିଁକିନା ଲାଇଟିଂ ବଗେରା ଯୋଉ ଥାଏ ନା, ସେଟା ତ ଦିନରେ ଏତେ ଭଲ କିନା ଦେଖାଯାଏନି କିମ୍ବା ଦିନରେ ତ ଆମେ ଦେଖିପାରିବାନି। ତ ଲାଇଟିଂ ଯୋଉଟା ଥାଏ ସେଟା ରାତିରେ ଭଲ ଦେଖାଯାଏ। ତ ବହୁତ ହି ଭଲ ଲାଗୁଥିଲା, ବହୁତ ହି ବଡ ଏରିଆ, ମାନେ ବାହାଘର ବଗେରା ପାର୍ଟି ବଗେରା ସେଠି ବି ହେଇଥାଏ। ତ ତାପରେ ଆମେ ଫାର୍ଷ୍ଟ ଆସିଥିଲୁ ବଲାଙ୍ଗୀ ପାର୍କ, ଯୋଉଟା କି ବହୁତ ହି ସୁନ୍ଦର ଲାଗିଲା ବୁଲି ସାରିବା ପରେ। ଏଟାକୁ ବି ନା ପାହାଡ କାଟିକି ପାର୍କ ବନଉଛନ୍ତି ଆଉ ତା ଭିତରେ ବହୁତ ହି ସୁନ୍ଦର ସୁନ୍ଦର ଗଛ ଲାଗିଛି, ବହୁତ ହି ବଢିଆ ଲାଗିଲା। ଯୋଉମାନେ ତ ନୟାଗଡ଼ରେ ଅଛନ୍ତି ସେମାନେ ଜାଣିଥିବେ, ବଲାଙ୍ଗୀ ପାର୍କରେ ଏବେ ମାନେ ନୂଆ ନୂଆ ଚାଲୁଛି, କାମ ବି ଚାଲୁଛି ତାଙ୍କର, ସମ୍ପୂର୍ଣ୍ଣ ବିଲକୁଲ ବି ହେଇନି। ତ ଏଣ୍ଟ୍ରି କରିବା ମାତ୍ରେ ଗୋଟେ ପାହାଡ ଉପରେ ଛୋଟ ମନ୍ଦିରଟେ ରହିଛନ୍ତି। ତ ଟିକେ ଜଷ୍ଟ ଆଗକୁ ଯିବେ, ସେଠି ଗୋଟେ ପୋଖରୀ ରହିଛି। ଇଏ ପୋଖରୀ, ତାଙ୍କ କହିବା କଥା ପୋଖରୀଟି ବହୁତ ହି ପୁରୁଣା, ତ ତାର ଟିକେ ନୂଆ କାମ କରୁଛନ୍ତି, ମାନେ ନବୀକରଣ ଯୋଉଟା କୁହନ୍ତି ସେଇ ଟାଇପର କାମ କରୁଛନ୍ତି। ଚାରିପଟେ ଲାଇଟିଂ ଲଗେଇ ଦେଇଛନ୍ତି, ସ୍ପାଇଡର ପ୍ଲାଣ୍ଟ ବି ଲଗେଇ ଦେଇଛନ୍ତି। ବହୁତ ହି ବଢିଆ ଲାଗୁଥିଲା। ଯେମିତି ମର୍ଣ୍ଣିଂ ୱାକ୍ ହଉ କିମ୍ବା ଇଭିନିଂ ୱାକ୍ ହଉ, ଯିଏ ବି ଯାଇକି ସେଠି କିଛି ସମୟ ବସିବାକୁ ଚାହିଁବେ ସେଠି ବସିପାରିବେ। ବହୁତ ହି ବଢିଆ ଲାଗୁଥିଲା। ସବୁ ଜାଗାରେ ବସିବା ପାଇଁ ସୁବିଧା କରିଛନ୍ତି। ବହୁତ ହି ଫ୍ୟୁଚର ପ୍ଲାନିଂ ୟାଙ୍କର ନା ବହୁତ ହି ଆମେଜିଂ ଅଛି।
କ'ଣ ଦେଖୁଛ? ଗଛର ନାଁ ଲେଖା ହେଇଛି ନା କ'ଣ? ସୁରକ୍ଷା ଦେବା ଯଦି ଆମେ ଗଛକୁ, ଭଲ ମନ୍ଦରେ ସେ ଥିବ ପଛକୁ। ରାଇଟ୍।
ତ ଏ ପାଖରେ ରହିଛି ବୋଟିଂ ପାଇଁ ସୁବିଧା। ଯୋଉମାନେ ବୋଟିଂ କରିବାକୁ ଚାହିଁବେ ଏଇପଟେ ଆସିକି କରିପାରିବେ। ଆଉ ଏପଟେ ତ ମାନେ ଯୁଆଡ଼େ ବି ଦେଖିବେ ସିଆଡ଼େ ଗଛ, ବହୁତ ପ୍ରକାର ଗଛ, ମାନେ ଚାରିଆଡ଼େ ଖାଲି ଗଛ ହିଁ ଲାଗିଛି।
ଚପଲଟା ତ ପଛକୁ ରଖ।
ଏଉଠୁ ଦେଖିଲେ ଲାଗୁଛନ୍ତି ଯେମିତିକି ଶନି ମହାରାଜ ବିରାଜିତ ଅଛନ୍ତି, କିନ୍ତୁ ଇଏ ହେଉଛନ୍ତି ବନଦୁର୍ଗା, ବନଦୁର୍ଗାଙ୍କର ମନ୍ଦିର, ମାଙ୍କ ମନ୍ଦିର। ଆପଣ ସମସ୍ତେ ମାଙ୍କୁ ଦର୍ଶନ କରନ୍ତୁ। ଏତେ ବଡ଼ ପାର୍କ ବୁଲି ବୁଲିକି ଯଦି ଆପଣଙ୍କୁ ଥକା ଲାଗିଥାଏ, ଯଦି ଆପଣ ଥକି ଯାଆନ୍ତି ଚାଲି ଚାଲିକି, ତାହେଲେ କିଛି ସମୟ ଏଇ କାଫେରେ ଆସିକି ବସିପାରିବେ। ବହୁତ ହି ବଢ଼ିଆ କାଫେ ହେଇଛି, ବସିବା ପାଇଁ ବହୁତ ବଢ଼ିଆ ସୁବିଧା ମଧ୍ୟ କରିଛନ୍ତି। ଉଡେନର ଟେବୁଲ ଚେୟାର ପକେଇଛନ୍ତି ଭିତରେ, ବାହାରେ ମଧ୍ୟ ରହିଛି। ତ ମିଳିଯାଉଛି ସେଠି ଯାହା ବି ଆପଣଙ୍କୁ ଭଲ ଲାଗିବ ଖାଇବା ପାଇଁ, ସେଠି ସବୁ ଜିନିଷ ଆଭେଲେବୁଲ ଅଛି। ତ ଆମେ ବି କିଛି ଜିନିଷ ଅର୍ଡର କରିଥିଲୁ ପିଲାମାନେ ଆଉ ଆମେ ଟିକେ ଖିଆପିଆ ସାରିକି ସେଠୁ ବାହାରି ଆସିଥିଲୁ, କାହିଁକିନା ଆମେ ବି ଚାଲି ଚାଲିକି ଟିକେ ଥକି ଯାଇଥିଲୁ। ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ବହୁତ ଏନ୍ଜୟ କରିଥିବେ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯାହା ଯେମିତି ଆପଣଙ୍କୁ ଲାଗିଥିବ ଆପଣ ନିଶ୍ଚୟ ଲେଖିବେ। ଆପଣମାନଙ୍କର ଫିଡ଼ବ୍ୟାକ୍ ଅପେକ୍ଷାରେ ରହିଲି। ତ ବାସ୍ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ହର ହର ମହାଦେବ।